ଯାଜପୁରରେ ଅସମ୍ଭାଳ ହେଉଛି ତାତି। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପ୍ରବଳ ଖରା ଯୋଗୁଁ ଅଂଶୁଘାତର ଆଶଙ୍କା ରହିଛି। ଏହାର ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବନ୍ଦୋବସ୍ତ ହୋଇନଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଏମ୍ସିଏଚ୍ ବିଲ୍ଡିଂରେ ଆବଶ୍ୟକ ସଂଖ୍ୟକ ଫ୍ୟାନ୍ ନଥିବାରୁ ରୋଗୀ ଓ ସମ୍ପର୍କୀୟମାନେ ନାନା ହଇରାଣ ହେଉଛନ୍ତି। ମେଡିକାଲରେ ଥିବା 200ରୁ ଅଧିକ ଫ୍ୟାନ୍ ଖରାପ ହୋଇଯାଇଛି। ଖୁବ୍ ଶୀଘ୍ର ଅଚଳ ଫ୍ୟାନ୍ଗୁଡ଼ିକୁ ମରାମତି କରାଯିବ ବୋଲି ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି।
ଗରମ ହେଉଛି, ପ୍ରବଳ ଗରମ ହେଉଛି। ଫ୍ୟାନ୍ ବୁଲୁନି ଭଲସେ। ବାରଣ୍ଡାରେ ଆସିକି ବସିଲେ ବି ବାରଣ୍ଡାରେ ଗୋଟିଏ ଫ୍ୟାନ୍, ସେ ବି ଭଲସେ ବୁଲୁନି। ବାଧ୍ୟ ହୋଇକି ଆମେ ପିଲାଙ୍କୁ ଧରିକି ତଳ ଉପର ତଳ ଉପର ହୋଇକି ବୁଲୁଛୁ।
ଗୋଟେ ଗୋଟେ ଜାଗାରେ ଫ୍ୟାନ୍ ଅଛି, ଘୁରୁନି। ପୁଣି ଗୋଟେ ଜାଗାରେ ଫ୍ୟାନ୍ ପଏଣ୍ଟ ଅଛି, ମୋର ଟୋଟାଲ୍ ଆଦୌ ଫ୍ୟାନ୍ ନାହିଁ। ସେ ପ୍ରାୟ ଜାଗାରେ ଖରାପ ଅଛି, ତେଣୁ ସେ ଏସି ବି କାମ କରୁନାହିଁ। ତାପରେ ଏଇ ସାଧାରଣତଃ ଗୋଟେ ହେଇ ଯେମିତି ହେଲା ବେଳକୁ 5 ତାଲା ଉପରକୁ ଲୋକ ଯାଉଛନ୍ତି।
ଯାଆନ୍ତୁ ମେଡ଼ିକାଲ ଦେଖିବେ ଆଜ୍ଞା, କ'ଣ ପରିସ୍ଥିତି ଦେଖିବେ। ଫ୍ୟାନ୍ ଅଛି, ଲାଇନ୍ ନାହିଁ। ଏସି ଅଛି, କନେକ୍ସନ୍ ନାହିଁ। ଆପଣଙ୍କର 44 ଡିଗ୍ରୀ ସେଣ୍ଟିଗ୍ରେଡ଼ ବର୍ତ୍ତମାନ ତାପମାତ୍ରା ଯାଜପୁରରେ।
ଏମ୍ସିଏଚ୍ ବିଲ୍ଡିଂରେ ଆମର ଅନେକ ଗୁଡ଼ିଏ ଫ୍ୟାନ୍ ଅଚଳ ଅଛି। ସେ ଦୀର୍ଘ ସମୟ ଧରିକି ଫେବୃଆରୀ ମାସରୁ ଗୋଟେ ଗୋଟେ ଧରିକି ଏମିତି ଅଚଳ ହେଇବାରେ ଲାଗିଛି। ତାକୁ ଆମେ ଜିଇଡ଼ିକି ଦେଇଥିଲୁ। ଜିଇଡ଼ି କିଛି ଗୋଟେ ରିପେୟାର କରି ଦେଇଛି। ବହୁତ କମ୍ ସଂଖ୍ୟକ ଫ୍ୟାନ୍ ରିପେୟାର କରିଛି, ଆଉ ଅନେକ ଗୁଡ଼ିଏ ଫ୍ୟାନ୍ ରିପେୟାରେବଲ୍ ନୁହେଁ ବୋଲି ଲେଖିକି ଦେଇଛନ୍ତି।